ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଭଗବାନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି କେବେ ବି କାହାକୁ ଉପହାର କିମ୍ବା ଦାନରେ ଦିଅନ୍ତୁ ନାହିଁ। କେବଳ ଏହି ମୂର୍ତ୍ତି ନିଜ ଘରକୁ ହିଁ ଆଣନ୍ତୁ। ଯଦି ଆପଣ ଭଗବାନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି କାହାକୁ ଦାନରେ ଦେଉଛନ୍ତି, ତେବେ ଏହାର ଅର୍ଥ ଏହା ଯେ ମାତା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଯେଉଁ ଲୋକଙ୍କୁ ଆପଣ ଉପହାର ଦେଉଛନ୍ତି, ସେହି ଲୋକଙ୍କ ଘରକୁ ଗମନ କରିଥାନ୍ତି। ଫ୍ରେଣ୍ଡସ୍, ଏହି ଦିନ କାହାରିକୁ ସୁନା କି ରୂପା ଉପହାରରେ ଦିଅନ୍ତୁ ନାହିଁ, କାରଣ ସୁନା ଏବଂ ରୂପାକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। ଫ୍ରେଣ୍ଡସ୍, ଏହି ଦିନ କାହାକୁ ଟଙ୍କା ପଇସା ଦିଅନ୍ତୁ ନାହିଁ। ଆଉ ଧ୍ୟାନ ରଖନ୍ତୁ ଯେ ଏହି ଦିନ ଯେମିତି ନିଜ ଘରର ଧାନ କିମ୍ବା ଚାଉଳ କାହାରିକୁ ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଦୀପାବଳି ଦିନ ତେଲ କିଣିବା କିମ୍ବା ତେଲ କାହାରିକୁ ଉପହାର କିମ୍ବା ଦାନରେ ଦେବା ମନା। ତେବେ ତୈଳଯୁକ୍ତ ଦ୍ରବ୍ୟ ଏହି ଦିନ କାହାରିକୁ ବି କେବେ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ମନି ପ୍ଲାଣ୍ଟ ଲଗାଇଥିବେ, ତେବେ ମନି ପ୍ଲାଣ୍ଟ କେବେ ବି କାହାରିକୁ ଦାନ କିମ୍ବା ଉପହାରରେ ଦିଅନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମାତା ଲକ୍ଷ୍ମୀଙ୍କର କିଛି କଥା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।